ଜୟ ଜଗନ୍ନାଥ। ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ମହାନ ପବିତ୍ର ଦିବସ, ଯାହା ସାବିତ୍ରୀ ଅମାବାସ୍ୟା। ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ଯାହା ପରିଚିତ ସେଇ ଶ୍ରେଷ୍ଠ ବ୍ରତ, ମାଆମାନଙ୍କର ଯାହା ଶ୍ରେଷ୍ଠ ବ୍ରତ, ଏଇ ବ୍ରତଟି ଆଜି ସାବିତ୍ରୀ ଅମାବାସ୍ୟା। ଗୋଟେ ସୁନ୍ଦର କଥା ଆସେ, ପ୍ରାତଃ ସନ୍ଧ୍ୟା ତୁ ଗାୟତ୍ରୀ ମଧ୍ୟମା ସାବିତ୍ରୀ ସ୍ମୃତା। ଆମେ ସମସ୍ତେ ତ୍ରିକାଳ ସନ୍ଧ୍ୟାରେ ମଧ୍ୟାହ୍ନ ସନ୍ଧ୍ୟା ଆମେ ସାବିତ୍ରୀଙ୍କୁ ପୂଜା କରିଥାଏ। ଏହି ସାବିତ୍ରୀଙ୍କ ଦର୍ଶନ କେତେବେଳେ ବେଦ ଉପନିଷଦରେ ସେ ସାବିତ୍ରୀ, ଏବଂ ଆହୁରି ଗୋଟିଏ କଥା ଆସେ, ସାବିତ୍ରୀ ତ୍ୱಂ ଦେବମାତା। ସାବିତ୍ରୀ ହେଉଛନ୍ତି ବେଦ ଉପନିଷଦମାନଙ୍କରେ ମଧ୍ୟ ସାବିତ୍ରୀ ଏବଂ ବ୍ରହ୍ମାଙ୍କ ସ୍ତ୍ରୀ ହିସାବରେ ବ୍ରହ୍ମାଣୀ ଅଷ୍ଟାଦଶ ପୁରାଣରେ ସେ ହେଉଛନ୍ତି ବେଦମାତା ବା ସାବିତ୍ରୀ ନାମରେ ପରିଚିତା। ଦଶ ମହାବିଦ୍ୟାରେ ଯଦି ଆମେ ଦେଖିବା, ତାହେଲେ ସପ୍ତମାତୃକା ପୂଜାରେ ବ୍ରାହ୍ମୀ ରୂପରେ ସେ ପୂଜା ପାଆନ୍ତି। ସୂର୍ଯ୍ୟଙ୍କ ମଧ୍ୟମ ଅବସ୍ଥା ଯାହା ସାବିତ୍ରୀ। ଏବଂ ଗୋଟେ ସୁନ୍ଦର କଥା ଆସେ, ପଞ୍ଚପାଣ୍ଡବ, ଦ୍ରୌପଦୀ, କୁନ୍ତି ମହାଭାରତରେ ଏମାନେ ସାବିତ୍ରୀଙ୍କ କଥା ଶ୍ରବଣ କରିଛନ୍ତି। ସର୍ବଶ୍ରେଷ୍ଠ ପରିଚିତ ଯାହା ଆମେମାନେ ସାବିତ୍ରୀ ବ୍ରତ ପୂଜା କରେ, ସାବିତ୍ରୀ ସତ୍ୟବାନଙ୍କ କଥା ଆମେ ଶୁଣେ। ଏଇ କଥାକୁ ଦେଖିଲେ ମଦ୍ର ରାଜ୍ୟର ରାଜା ଏବଂ ଯେଉଁ ମଦ୍ର ରାଜ୍ୟର କନ୍ୟା ଯିଏ ହେଉଛନ୍ତି ସାବିତ୍ରୀ। ପୁଣି ସାବିତ୍ରୀ ପାଇଛନ୍ତି କେମିତି ନା ଲକ୍ଷ୍ମୀ ନାରାୟଣଙ୍କ ଉପାସନା କରି, ଲକ୍ଷ୍ମୀ ନାରାୟଣଙ୍କ ପୂଜାରେ ସାବିତ୍ରୀଙ୍କ ପ୍ରାପ୍ତି। କିନ୍ତୁ ଦୁଃଖର ବିଷୟ, ମଦ୍ର ରାଜା ଏବଂ ରାଣୀ ଅନ୍ଧ ହୋଇଥିବାରୁ ତାଙ୍କର ଶତ୍ରୁମାନେ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରି ଜଙ୍ଗଲରେ ବାସସ୍ଥାନ ଦେଇଛନ୍ତି, ଅର୍ଥାତ୍ ସେ ନିଜେ ଆସି ଜଙ୍ଗଲରେ ରହୁଛନ୍ତି। ସତୀ ସାବିତ୍ରୀଙ୍କ କଥା ଯାହା ଘରେ ଘରେ ପ୍ରଚଳିତ, ସେଇ ସତୀ ସାବିତ୍ରୀଙ୍କ କଥା ନାରଦଙ୍କ ପରାମର୍ଶରେ ରାଜା ଅଶ୍ୱପତି, ଯିଏକି ମଦ୍ର ଦେଶର ରାଜା, ଲକ୍ଷ୍ମୀ ନାରାୟଣଙ୍କ ବ୍ରତ କରି ପାଇଥାନ୍ତି ମା ସାବିତ୍ରୀଙ୍କି, ଜଣେ ଶ୍ରେଷ୍ଠ ରାଜକନ୍ୟା। ଅନ୍ୟପକ୍ଷରେ ରାଜା ଅଶ୍ୱପତି ସାବିତ୍ରୀଙ୍କ ପାଇଁ ବରପାତ୍ର ଖୋଜିବାରେ ଲାଗିଛନ୍ତି। କିନ୍ତୁ ଦିନେ ସାବିତ୍ରୀ ଜଙ୍ଗଲରେ ଭ୍ରମଣ କରୁଥିବା ଅବସ୍ଥାରେ ସତ୍ୟବାନଙ୍କୁ ନିଜର ମନ ପ୍ରାଣ ସମର୍ପଣ କରିଦେଇଛନ୍ତି। ନିଜର ମନ ପ୍ରାଣ ସମର୍ପଣ କରିଦେବା ପରେ ଯେତେବେଳେ ଘରେ ଆସି ସେ କଥା କୁହନ୍ତି, ହଠାତ୍ ନାରଦ ଆସି ପ୍ରବେଶ କରିଛନ୍ତି। ବିବାହ ଠିକ୍ ହେଇଛି କି ନାହିଁ, ଅର୍ଥାତ୍ କଥା ପଡ଼ିଛି। ନାରଦ କହୁଛନ୍ତି, ଦେଖ, ସତ୍ୟବାନଙ୍କ ପିତା ଅନ୍ଧ ଏବଂ ତାଙ୍କ ମାତା ଅନ୍ଧୁଣୀ। ଦ୍ୱିତୀୟତଃ ସେ ତାଙ୍କ ନିଜ ରାଜ୍ୟରୁ ବିତାଡ଼ିତ, ଶତ୍ରୁ ସୈନ୍ୟମାନେ ତାଙ୍କ ରାଜ୍ୟକୁ ଜବରଦଖଲ କରିନେଇଛନ୍ତି। ଆହୁରି ଗୋଟିଏ ଶ୍ରେଷ୍ଠ କଥା, ଆଉ ଗୋଟିଏ ବର୍ଷ, ଆଜକୁ ମାତ୍ର ଗୋଟିଏ ବର୍ଷ ତାଙ୍କର ଅବଧି, ଗୋଟିଏ ବର୍ଷ ପରେ ତାଙ୍କ ବୟସର ପରିସମାପ୍ତି ଆସିଯିବ। ଏସବୁ ଜାଣିବା ସତ୍ତ୍ୱେ ମଧ୍ୟ ସାବିତ୍ରୀ କହୁଛନ୍ତି, ମୁଁ ଥରେ ତାଙ୍କୁ ମନ ପ୍ରାଣ ଦେଇ ଭଲ ପାଇସାରିଛି, ମାନେ ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଏଟି ନିଶ୍ୱାସ। ତେଣୁ ମୁଁ ଥରେ ତାଙ୍କୁ ସ୍ୱାମୀ ରୂପରେ ବରଣ କରିସାରିଛି, ଅନ୍ୟ କାହା କଥା କେବେ ଭାବିପାରିବି ନାହିଁ। ସିଦ୍ଧାନ୍ତ ଏହା ଆସିଲା, ବିବାହ ସତ୍ୟବାନଙ୍କ ସହିତ ସାବିତ୍ରୀଙ୍କର। ରାଜଉଆସ ଛାଡ଼ି ଜଙ୍ଗଲରେ, ରାଜଉଆସର ପରିପାଟି ଆଉ ଜଙ୍ଗଲର ପରିପାଟି। ଆମେ ସମସ୍ତେ ଖାଲି କହିଦେଉଥାଇ ସାବିତ୍ରୀ ସାବିତ୍ରୀ, ସମସ୍ତେ ଜାଣିଛନ୍ତି ସାବିତ୍ରୀ, କିନ୍ତୁ ପ୍ରକୃତରେ ସାବିତ୍ରୀ କିଏ, କ'ଣ କରନ୍ତି, କ'ଣ କରୁଥିଲେ ଦେଖନ୍ତୁ। ଅନ୍ଧ ଶାଶୁ ଶ୍ୱଶୁରଙ୍କ ସେବା, ଲକ୍ଷ୍ମୀ ନାରାୟଣଙ୍କ ପୂଜା, ସ୍ୱାମୀଙ୍କ ସେବା, କେବେ ହେଲେ ବହିର୍ଭୂତ ହେଇନାହାନ୍ତି, ସଦାବେଳେ ନିଜ କର୍ମରେ ତତ୍ପର। ଦିନ ଗଣି ଚାଲିଛନ୍ତି, ଯେଉଁଦିନ ବର୍ଷେ ପୁରି ଯାଇଛି ସେଦିନ ଶାଶୁ ଶ୍ୱଶୁରଙ୍କ ସେବା କରିସାରିବା ପରେ ସ୍ୱାମୀଙ୍କ ସହିତ ଜଙ୍ଗଲକୁ ଯାଆନ୍ତି ସାହାଯ୍ୟ କରିବା ପାଇଁ।
ତା ସ୍ୱାମୀ ସବୁଦିନ ଜଙ୍ଗଲରୁ କାଠ ଆଣି ବଜାରରେ ବିକ୍ରି କରି ସେଇଥିରେ ଯାହା ମିଳେ ତାଙ୍କର ପରିବାର ଚଳେ। ସେଦିନ ସାଙ୍ଗରେ ଯାଇଛନ୍ତି ସାବିତ୍ରୀ। ଗଛରେ ଚଢ଼ି କାଠ କାଟିଲା ବେଳକୁ ଅକସ୍ମାତ୍ ମଥା ଘୁରିଯାଏ। ତଳକୁ ଆସି ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ଶୋଇଯାଇଛନ୍ତି ତ ଶୋଇଯାଇଛନ୍ତି। ଆଉ ସାବିତ୍ରୀ ଜାଣିପାରିଲେ ସ୍ୱାମୀ ଆଉ ନାହାନ୍ତି। ଭଗବାନଙ୍କୁ ଧ୍ୟାନ କରି ଚାଲିଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ। ସେଦିନ ସମ୍ପୂର୍ଣ୍ଣ ଉପବାସ। ପ୍ରାତଃ ମୁହୂର୍ତ୍ତରୁ ସ୍ନାନ ସାରି ଜଳ ସୁଦ୍ଧା ସ୍ପର୍ଶ କରିନାହାନ୍ତି। ଯମଦୂତମାନେ ଆସିଗଲେ, କିନ୍ତୁ ସାବିତ୍ରୀଙ୍କ ସତୀତ୍ୱ ନିଷ୍ଠା ଆଗରେ ସେମାନେ ଫେରି ଚାଲିଗଲେ। ତାପରେ ଆସିଲେ ନିଜେ ସ୍ୱୟଂ ଯମରାଜ। ଯମରାଜ ଯେତେବେଳେ ସତ୍ୟବାନଙ୍କର ଆତ୍ମାକୁ ନେଇ ଚାଲିଯାଆନ୍ତି, ସେତେବେଳେ ସାବିତ୍ରୀ ତାଙ୍କ ପଶ୍ଚାତଧାବନ କରନ୍ତି। ଯମପୁର ଭିତରକୁ ପ୍ରବେଶ କଲା ପରେ ସାବିତ୍ରୀ ମଧ୍ୟ ତାଙ୍କ ସହିତ, ମା ତୁମେ କୁଆଡ଼େ ଆସୁଛ? ଏଠାକୁ ଯାହାର କାଳ ପୁରିଯାଏ ସେ ହିଁ ଏମାନେ ଏଠାକୁ ଆସନ୍ତି, ତୁମେ ଏଠାରେ କ'ଣ କରୁଛ? ନା, ଆପଣ ମୋ ସ୍ୱାମୀଙ୍କୁ ମୋତେ ଫେରେଇ ଦିଅନ୍ତୁ। ତା ହେଇପାରିବନି। ହେଇପାରିବନି? କେମିତି ହେଇପାରିବନି? ଅର୍ଥାତ୍ ତାଙ୍କ ସହିତ କଥୋପକଥନ ଏବଂ ସ୍ୱଦେହରେ ଯମାଳୟକୁ ଯିବା, ଏ ସମସ୍ତରେ ଯମ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ କୁହନ୍ତି, ଦେଖ ମା, ତୁମେ ମୋତେ କିଛି ବର ମାଗିପାର, କିନ୍ତୁ ମୁଁ ତୁମ ସ୍ୱାମୀଙ୍କୁ ଫେରେଇ ପାରିବିନି। ଠିକ୍ ଅଛି, ଆପଣ ତାହେଲେ ମୋତେ ତିନୋଟି ବର ଦିଅନ୍ତୁ। ତିନୋଟି ବର ମାଗିବା ପାଇଁ ପ୍ରସ୍ତୁତ ହେଇଗଲେ ସାବିତ୍ରୀ। ପ୍ରଥମ ବର, କନ୍ୟାଟିଏ ଶ୍ୱଶୁରାଳୟ ଗଲା ପରେ ପ୍ରଥମେ ସେ ଘର ତାର, ସେ ଚିନ୍ତା ହିଁ ତାର, ମୋ ଶାଶୁ ଶ୍ୱଶୁରଙ୍କ ଚକ୍ଷୁ ଫେରି ପାଆନ୍ତୁ ଏବଂ ତାଙ୍କ ରାଜ୍ୟ ସେ ଫେରି ପାଆନ୍ତୁ, ତଥାସ୍ତୁ। ଦ୍ୱିତୀୟ ବର, ମୋ ପିତାମାତାଙ୍କର କୌଣସି ସନ୍ତାନ ନାହାନ୍ତି, ମୁଁ ଏକମାତ୍ର ଅଲ୍ୟଳ କନ୍ୟା, ତାଙ୍କୁ ସନ୍ତାନ ପ୍ରାପ୍ତି ହେଉ, ତଥାସ୍ତୁ। ତୃତୀୟ ବର, ମୁଁ 100 ପୁତ୍ରର ଜନନୀ ହେବି, ତଥାସ୍ତୁ। ସରିଗଲା। ଅର୍ଥାତ୍ କଥୋପକଥନ ଭିତରେ ଚତୁରତାର ସହିତ ଏଭଳି ଭାବରେ ବର ମାଗିଲେ, ଯମ ଆଶ୍ଚର୍ଯ୍ୟ, ଯମ ତଥାସ୍ତୁ କହି ଚାଲିଗଲେ। କିନ୍ତୁ ପର ମୁହୂର୍ତ୍ତରେ ସାବିତ୍ରୀ ପୁଣି ପଛରେ ଧାଇଁଛନ୍ତି। କିରେ ମା, ପୁଣି କାହିଁ ପଛରେ ଧାଇଁଛ? ନା, ଆପଣ ମୋତେ ଶତପୁତ୍ରର ଜନନୀ ହେବାକୁ କହିଲେ, ମୋ ସ୍ୱାମୀଙ୍କୁ ଆପଣ ନେଇଯାଉଛନ୍ତି, ମୁଁ ଶତପୁତ୍ରର ଜନନୀ କେମିତି ହେବି? ହସିଦେଲେ ସେଦିନ ଯମରାଜ, ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ସ୍ୱାମୀଙ୍କୁ ଫେରେଇ ଦେଲେ। ଆସି ଦେଖନ୍ତି ଜଙ୍ଗଲ ଭିତରେ ସତ୍ୟବାନ ସତେ ଯେମିତି ନିଦରୁ ଉଠୁଛନ୍ତି। ସବୁ କଥା କହିଗଲେ। ସବୁ କଥା କହିସାରିବା ପରେ ନିଜ କୁଟୀର ଭିତରକୁ ଗଲେ ଏବଂ ଦେଖିଲେ ଶାଶୁ ଶ୍ୱଶୁର ଚକ୍ଷୁ ଫେରି ପାଇଛନ୍ତି, ନିଜର ରାଜ୍ୟ ଫେରି ପାଇଲେ। ଅନ୍ୟ ପକ୍ଷରେ ନିଜ ପିତାଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ହେଲା ଏବଂ ନିଜେ ଗୋଟିକ ପରେ ଗୋଟିଏ ଶତପୁତ୍ରର ଜନନୀ ହେଲେ। ଦର୍ଶକ ବନ୍ଧୁ, ଏସବୁ କହିବାର ଅର୍ଥ ସାବିତ୍ରୀ ପୂଜାରେ ଆମେମାନେ ସମସ୍ତେ ସାବିତ୍ରୀ ପୂଜା କରୁଥାଇ। କାହିଁକି ସାବିତ୍ରୀ ପୂଜା କରୁଥାଇ? ସାବିତ୍ରୀ ଯେଉଁଭଳି ନିଷ୍ଠାର ସହିତ ଭଗବାନଙ୍କୁ ପ୍ରାର୍ଥନା କରି, ଲକ୍ଷ୍ମୀନାରାୟଣଙ୍କୁ ପ୍ରାର୍ଥନା କରି ଯମଙ୍କ ଠାରୁ ନିଜ ପତିଙ୍କୁ ନେଇ ଆସିପାରିଥିଲେ, ଏ କଳିଯୁଗରେ ଆମକୁ ପ୍ରହେଳିକା ବା କାହାଣୀ ଭଳି ହିଁ ଲାଗିବ। କାରଣ ସେଭଳି ସମ୍ବଳ ଆମ ପାଖରେ ନାହିଁ କି ଆମେ ନିଜକୁ ନିଜେ ବଳଶୂନ୍ୟ ହୋଇଯାଉଥାଇ। ବହୁତ କିଛି ଅଛି ଆମ ପାଖରେ, କିନ୍ତୁ ଆମେ ନିଜକୁ ନିଜେ ବଳଶୂନ୍ୟ ହୋଇଯାଉଥାଇ। ତେଣୁକରି ଆମେ ଅନ୍ୟ ଉପାୟ ନ ପାଇ, କାହାକୁ କିଛି ନ କହି କେବଳ ମା ସାବିତ୍ରୀଙ୍କୁ ପୂଜା କଲେ ହିଁ ସାବିତ୍ରୀଙ୍କ ଭଳି ହିଁ ପୂଜା ହେଇପାରିବ। ଅର୍ଥାତ୍ ଆମେ ତ ସାବିତ୍ରୀଙ୍କ ଭଳି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିପାରିବାନି, ତେଣୁ ଆମେ ସାବିତ୍ରୀଙ୍କୁ ହିଁ ପୂଜା କରିବା। ପ୍ରତି ଘରେ ଘରେ, କିଛି ଘରେ ଘରେ ମଧ୍ୟ ଶିଳୁପୁଆରେ ଚନ୍ଦନ ସିନ୍ଦୁର ଦେଇ ନାଲି କନା ଗୁଡ଼େଇ ସାବିତ୍ରୀ ପୂଜା। ଏବଂ ଏହି ସାବିତ୍ରୀ ପ୍ରତ୍ୟେକ ଦେବଦେବୀ ମନ୍ଦିରରେ ମଧ୍ୟ ପାର୍ଶ୍ୱଦେବୀ ଭାବରେ ପୂଜା ପାଆନ୍ତି। ତେଣୁ ଏହି ସାବିତ୍ରୀ ପୂଜା ଦିନ ଲକ୍ଷ୍ମୀନାରାୟଣଙ୍କ ପୂଜା, ଯମଙ୍କୁ ପୂଜା, ସତ୍ୟବାନଙ୍କୁ ମଧ୍ୟ ପୂଜା। ଦର୍ଶକ ବନ୍ଧୁ, ଏସବୁ କହିବାର ଅର୍ଥ ସାବିତ୍ରୀ ପୂଜାରେ ଆମେମାନେ ସମସ୍ତେ ସାବିତ୍ରୀ ପୂଜା କରୁଥାଇ। କାହିଁକି ସାବିତ୍ରୀ ପୂଜା କରୁଥାଇ? ସାବିତ୍ରୀ ଯେଉଁଭଳି ନିଷ୍ଠାର ସହିତ ଭଗବାନଙ୍କୁ ପ୍ରାର୍ଥନା କରି, ଲକ୍ଷ୍ମୀନାରାୟଣଙ୍କୁ ପ୍ରାର୍ଥନା କରି ଯମଙ୍କ ଠାରୁ ନିଜ ପତିଙ୍କୁ ନେଇ ଆସିପାରିଥିଲେ, ଏ କଳିଯୁଗରେ ଆମକୁ ପ୍ରହେଳିକା ବା କାହାଣୀ ଭଳି ହିଁ ଲାଗିବ। କାରଣ ସେଭଳି ସମ୍ବଳ ଆମ ପାଖରେ ନାହିଁ କି ଆମେ ନିଜକୁ ନିଜେ ବଳଶୂନ୍ୟ ହୋଇଯାଉଥାଇ। ବହୁତ କିଛି ଅଛି ଆମ ପାଖରେ, କିନ୍ତୁ ଆମେ ନିଜକୁ ନିଜେ ବଳଶୂନ୍ୟ ହୋଇଯାଉଥାଇ। ତେଣୁକରି ଆମେ ଅନ୍ୟ ଉପାୟ ନ ପାଇ, କାହାକୁ କିଛି ନ କହି କେବଳ ମା ସାବିତ୍ରୀଙ୍କୁ ପୂଜା କଲେ ହିଁ ସାବିତ୍ରୀଙ୍କ ଭଳି ହିଁ ପୂଜା ହେଇପାରିବ। ଅର୍ଥାତ୍ ଆମେ ତ ସାବିତ୍ରୀଙ୍କ ଭଳି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିପାରିବାନି, ତେଣୁ ଆମେ ସାବିତ୍ରୀଙ୍କୁ ହିଁ ପୂଜା କରିବା। ପ୍ରତି ଘରେ ଘରେ, କିଛି ଘରେ ଘରେ ମଧ୍ୟ ଶିଳୁପୁଆରେ ଚନ୍ଦନ ସିନ୍ଦୁର ଦେଇ ନାଲି କନା ଗୁଡ଼େଇ ସାବିତ୍ରୀ ପୂଜା। ଏବଂ ଏହି ସାବିତ୍ରୀ ପ୍ରତ୍ୟେକ ଦେବଦେବୀ ମନ୍ଦିରରେ ମଧ୍ୟ ପାର୍ଶ୍ୱଦେବୀ ଭାବରେ ପୂଜା ପାଆନ୍ତି ଏବଂ ପରିଶେଷରେ ଶ୍ରେଷ୍ଠ ପୂଜା ସାବିତ୍ରୀ ପୂଜା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଯଦି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମ କଥାଟି ଭଲ ଲାଗିଥିବ, ତେଣୁ ଆପଣ ନିଶ୍ଚୟ କମେଣ୍ଟସରେ ଲେଖିବେ ଜୟ ମା ସାବିତ୍ରୀ ଏବଂ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି, ତଥା ଆପଣମାନେ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି। ଜୟ ମା ସାବିତ୍ରୀ।